ମାଟି ହାଣ୍ଡି ମଟନ୍ ତ ଆପଣମାନେ ଦେଖିକି ଜାଣିସାରିବେନି ଆଜିର ରେସିପି କ'ଣ ହେବାକୁ ଯାଉଛି। ଆଉ ଆଖିକି ତ ବହୁତ ସୁନ୍ଦର ଲାଗୁଛି, ପାଟିକୁ ବି ବହୁତ ଟେଷ୍ଟ ଅଛି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai Vlog. ଆଜି ଆପଣମାନେ ସାଇ ବ୍ଲଗ୍ରେ ଦେଖିପାରିବେ ଚମ୍ପାରନ୍ ଷ୍ଟାଇଲ୍ ମାଟି ହାଣ୍ଡି ମଟନ୍। ତ ସେଇ ରେସିପିଟା କିପରି ହେଲା, କ'ଣ ହେଲା, ଆଜି ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟ ଅଛି, ଚାଲନ୍ତୁ ଦେଖିନେବା। ଆଉ ଖରା ତ ବହୁତ ହେଲାଣି, ଆଉ ଖରାଦିନେ ତ ପଖାଳ ତ ବହୁତ ଭଲ ଲାଗେ। ମୁଁ ଆପଣଙ୍କ ପାଇଁ ପଖାଳ ରେସିପି ବହୁତ ଜଲ୍ଦି ନେଇକି ଆସୁଛି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯିଏ ନୂଆ, ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟ ଅଛି ଦେଖିନେବା।
ଏଠି ମାଟି ହାଣ୍ଡି ମଟନ୍ କରିବା ପାଇଁ ଆମେ ଫାଷ୍ଟ ମାଟି ହାଣ୍ଡିକୁ ତ ଗୋଟେ କିଣିକି ନେଇକି ଆସିଲୁ। ନାଲିର ଆପଣ ଆଣିପାରିବେ, କିନ୍ତୁ ଏଇଟା ଗାଁରେ ମିଳିଲା କଳା ମାଟି ହାଣ୍ଡି। ତ କଳା ମାଟି ହାଣ୍ଡି ଆସିଲା। ସେପଟ ମାଟି ହାଣ୍ଡିକୁ ଭଲସେ ଧୋଇକି ଆଗ ଗ୍ୟାସ୍ରେ ବସିଆ ହେଲା, ତତିଆ ହେଲା। ତାପରେ ସେପଟେ ସୋରିଷ ତେଲକୁ ଫୁଟିଆଗଲା। ସୋରିଷ ତେଲକୁ ଫୁଟାଇବା ଭିତରେ ଏପଟେ ମୁଁ କାଟିକି ରଖିଥିଲି ପିଆଜ ଆଉ ରସୁଣ ଅଦା ବାଟିକି ରଖିଥିଲି, ପକେଇଲି। କଞ୍ଚା ଲଙ୍କା ପକେଇଲି, ଟମାଟୋ ପକେଇଲି। ଆଉ ତା ଦେହରେ ମସଲା ଆଡ଼୍ ହେଲା, ମିଟ୍ ମସଲା ଆଉ ଧନିଆ ମସଲା। ବେଶୀ ମସଲା ହେଇନି, ସିମ୍ପଲ୍ ମସଲାରେ ହେଇଛି, ଘରୋଇ ମସଲାରେ। ଆଉ ଗୋଟା ଡାଲଚିନି, ଗୁଜୁରାତି, ଲବଙ୍ଗ, ତ ସେ ଗୋଟା ମସଲା ସବୁ ପଡ଼ିଛି। ଆଉ ତା ଦେହରେ ଗୋଟା ରସୁଣ 2 ବୁଦା ପଡ଼ିଛି। ଆଉ ଆଳୁ ବି କଟା ହେଇଥିଲା, ଆଳୁ ପଡ଼ିଛି। ଆଉ ଏଠି ମାଂସ ମୁଁ 1.5 କେଜି ନେଇଛି। ଆଉ ଭଲ ଫ୍ରେଶ୍ ମଟନ୍ଟା ଆସିଥିଲା, ତ ନିଆଯାଇଛି। ଆଉ ମସଲାରେ ଯେଉଁ ପାଣି ଲାଗିଥିଲା ଯେଉଁ ଗ୍ରାଇଣ୍ଡର ମଗରେ, ତାକୁ ଧୋଇକି ଟିକେ ଦେଇଥିଲି, କାହିଁକିନା ମସଲା ସେ ଗ୍ରାଇଣ୍ଡରରେ ବି ମସଲା ଥିଲା ନା, ତ ମସଲାକୁ ନଷ୍ଟ ନକରି ସେ ପାଣିକି ଦେଇଦେଲି। ଏଇଟା ପୁରା ଶୁଖିଲା ହେବ, ବେଶୀ ମସଲା ହେବନି। ତ ତା ଦେହରେ ସବୁ ଗୋଳିଆ ହେଇଗଲା ପଡ଼ିକି, ଏକାଥରେ ଗୋଳେଇ ଦେଲି। ଆପଣ ଚାହିଁଲେ ପିଆଜ ବି ଭାଜିକି ପକାଇ ପାରିବେ। ଏପଟେ ମାଟି ହାଣ୍ଡି ଆମ ତାତି ଯାଇଥିଲା, ତା ଦେହରେ ସବୁ ମଟନ୍, ଆଳୁ ସବୁ ଯେଉଁ ଗୋଳିଆ ହେଇଥିଲା, ପିଆଜ, ରସୁଣ, ଅଦା ସବୁ ପଡ଼ିଗଲା। ସୋରିଷ ତେଲ ଫୁଟା ବି ହେଇଥିଲା, ତାକୁ ପଡ଼ିକି ମାଟି ହାଣ୍ଡି ଦେହରେ ଘୋଡ଼ିଆ ହେଇକି ରହିଗଲା। ଆଉ ଅଟା ଚକଟିକି ଯେଉଁ ରଖିଥିଲି, ତ ଅଟାକୁ ସାଇଜରେ ଦିଆହେଉଛି। ଦେଖନ୍ତୁ କିପରି ଭାବରେ ଦିଆହେଉଛି। ଗ୍ୟାସ୍ରେ ତ ବସିଛି। ପ୍ରଥମ ଥର ମାଟି ହାଣ୍ଡି ମଟନ୍ ହେଉଛି ଚମ୍ପାରନ୍ ଟାଇପ୍ରେ। ଦେଖାଯାଉ ତା'ର କିପରି ରହୁଛି ଟେଷ୍ଟ ଆଉ ତା'ର ଲୁକ୍। ଆପଣମାନେ ବି ଏଇଭଳି ଘରେ କରି ଖାଆନ୍ତୁ, 100% ଭଲ ଲାଗିବ, ଗ୍ୟାରେଣ୍ଟି। ଆଉ ତରକାରୀ ହେଲା ବେଳେ ବାସ୍ନା ତ ବହୁତ ସୁନ୍ଦର ଆସୁଥିଲା। ତ ଚାରିପଟେ ଆମେ ତା'ର ଯେଉଁ ଅଟା ବାଟୁଳା ଦେଇଥିଲେ, ତା ଦେହରେ ମସଲାରେ ବି ଆମେ ତେଜପତ୍ର, ଗୋଲମରିଚ ସବୁ ପଡ଼ିଛି, ମୁଁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଆମର ୟାକୁ ରହିଗଲା। ଯେହେତୁ ଭଲ ଫ୍ରେଶ୍ ମଟନ୍ ଅଛି, ତ 45 ମିନିଟ୍ ଖଣ୍ଡେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ବାମ୍ଫଟା ତ କୁଆଡ଼େ ଯିବନି, ସେଇ ହାଣ୍ଡି ଭିତରେ ରହିବ, ତ ବହୁତ ଜଲ୍ଦି ହେଇଯିବ। ଆଉ ମଟନ୍ କଲାବେଳେ ପୁରା ଧିମା ଆଞ୍ଚରେ ଦେବେ। ତ ଆମର ଧିମା ଆଞ୍ଚରେ ଦିଆ ହେଇଯାଇଛି। ତ ଚାଲନ୍ତୁ, ସେଇ ଟାଇପ୍ରେ 45 ମିନିଟ୍ ବସିବା ଭିତରେ ଆମେ ଦେଖିନେବା ଅନଲାଇନ୍ ସପିଂ ଆମର କ'ଣ ରହୁଛି।
ଫ୍ରେଣ୍ଡସ୍, ମୁଁ ଗୋଟେ ଫ୍ଲିପକାର୍ଟରୁ ଶାଢ଼ୀ ମଗାଇଥିଲି, ଯାହାର ଦାମ ଥିଲା 900 ଟଙ୍କା। ଆଉ କଲର୍ଟା ତ ବହୁତ ସୁନ୍ଦର ଅଛି, ଗ୍ରୀନ୍ କଲର୍। ଯେପରି ମଗେଇଥିଲି ସେଇ ଟାଇପ୍ର ପଡ଼ିଲା। ତ ତା'ର ଲମ୍ବ ଆଉ ଓସାର ମୁଁ ଆପଣଙ୍କୁ ଦେଖେଇଲି। ଆଉ ଶାଢ଼ୀର କ୍ୱାଲିଟି ଏହିପରି ରହିବ, ବହୁତ ସୁନ୍ଦର ଲାଗୁଛି। ଆପଣ ଯାଇକି ଫ୍ଲିପକାର୍ଟରୁ ମଗାନ୍ତୁ। ଦେଖନ୍ତୁ କିପରି ଲାଗୁଛି, ନିହାତି କମେଣ୍ଟ କରିକି
ଶାଢ଼ୀ ଦେଖିବା ଭିତରେ ଏପଟେ ଆମର ମଟନ୍ ହେଇଗଲାଣି 45 ମିନିଟ୍। ଚାଲନ୍ତୁ ଖୋଲିବା, ଦେଖିବା କିପରି ଲୁକ୍ ଅଛି ତାର ଆଉ ଟେଷ୍ଟ କିପରି ଅଛି।
ବାସ୍ନା ବଢ଼ିଆ ଅଛି। ବାଗି ଘାଣ୍ଟାକୁ ଧରିକି ଦି ହାତରେ ଧର, ସେ ବୁଲୁଛି ଖାଲି।
ଛାଡ଼େ ଛାଡ଼େ।
ଆସ୍ତେ ଆସ୍ତେ ଘାଣ୍ଟ। କ'ଣ?
ପିଆଜ ତ ଜଣା ପଡ଼ୁନି।
ମିଶି ଯାଇଛି, ସିଝିଛି। ରସୁଣ କିନ୍ତୁ ଗୋଟେ ଗୋଟେ।
ଟିକେ ଟିକେ ଅଛି।
ହଉ, ନେଇ ଆସ।
ଦେ।
ଦେଇଛି ବା।
ଏପଟେ ମୁଁ ଭାତ ବାଢ଼ି ଦେଇଥିଲି, ସାଇଡ଼୍ରେ ପିଆଜ, ଧନିଆ ପତ୍ର ଚଟଣି ନେଇଯାଇଥିଲି। ସେପଟେ ତରକାରୀ ବାଢ଼ୁଥିଲେ। ତରକାରୀ ଭୋକ ତ ବହୁତ ଜୋରରେ ହେଲାଣି, ବାସ୍ନା ତ ଯେପରି ହେଉଛି, ଭୋକ ତ ତାଠୁ ଅଧିକା ଅଧିକା
ଫିଟି ଯାଇଛି। ଗୋଟା ଏଇନେ ବାହାରିଲା ବା, ମୁଁ ଦେଖିଛି।
କିପରି ଅଛି, ଆଉ ରସୁଣ ବି ପୁରା ଗୋଟା ଅଛି।
ଗୋଟେ ରସୁଣ ପୁରା ଫିଟି ଯାଇଛି।
ଆଉ ଟେଷ୍ଟ ପୁରା ବଢ଼ିଆ।
ହଉ, ଖାଅ, ରସୁଣ ସହ ଖାଅ।
ଆପଣମାନେ ଏପରି କରି ଖାଆନ୍ତୁ, କିପରି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ଆମେ ତ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, ଫାଷ୍ଟ ଟାଇମ୍ରେ ବଢ଼ିଆ ଟେଷ୍ଟ ଆସିଥିଲା। ଆଉ ଖାଲି ନା ସେ ଝୋଳ ପୁରା ଶୁଖିଲା ଶୁଖିଲା ହେବ, ତ ସେଇ ଝୋଳ ଲାଗି ଆପଣ ଭାତ ହିଁ ଖାଇଦେବେ। ତ ଦେଖନ୍ତୁ,
ସ୍ମେଲ୍ ବଢ଼ିଆ ଅଛି।
ସୁନ୍ଦର ବି ଦେଖାହେଉଛି, ପୁରା କଲର୍ ବି ବହୁତ ଅଛି। କଞ୍ଚା ମସଲା ଟୋଟାଲ୍ ବାସ୍ନା ବି ହେଉନି, ଟେଷ୍ଟ ବି ତାର ବହୁତ ଅଛି।
ସେ ଥାଉ ଥାଉ, ଆଣନି ଆଉ।
ଆପଣମାନେ ଏହିପରି କରି ଖାଆନ୍ତୁ। ଆଉ ମୁଁ ଫ୍ଲିପକାର୍ଟରୁ ଶାଢ଼ୀଟା ମଗେଇଥିଲି, କିପରି ଆପଣମାନଙ୍କୁ ଲାଗୁଛି ତାହା ବି କମେଣ୍ଟ କରି କୁହନ୍ତୁ। ଆପଣ ଯଦି ମଗେଇବାକୁ ଚାହୁଁଛନ୍ତି, ତୁରନ୍ତ ଯାଇକି ଫ୍ଲିପକାର୍ଟରୁ ମଗେଇ ଚାଲନ୍ତୁ। ଆଉ ଶାଢ଼ୀଟା ମୁଁ ମଗେଇଥିଲି, 900 ଟଙ୍କା ତା'ର ପ୍ରାଇସ୍ ଥିଲା। ଯେପରି ପ୍ରାଇସ୍ ଅନୁସାରେ ତ ବହୁତ ବଢ଼ିଆ ଅଛି। ଆଉ ମୁଁ ଆକୁ ଦୋକାନରୁ କିଣିଥିଲେ ନିହାତି ମୋତେ ଏହାକୁ ଅଧିକା ଦାମରେ ପଡ଼ିଥାନ୍ତା। ଆଉ ମୁଁ ଫ୍ଲିପକାର୍ଟ ଅନଲାଇନ୍ରେ ମଗେଇଲି, ମୋତେ ଶାଢ଼ୀଟା ଯେପରି ଭଲ ପଡ଼ିଲା ଆଉ ପ୍ରାଇସ୍ ବି କମ୍ ପଡ଼ିଲା, ଆଉ ମୁଁ କମ୍ ସମୟରେ ପାଖରେ ବି ପାଇପାରିଲି, ଘରେ ବସିକି ବି ମୁଁ ମଗେଇକି ପାଇପାରିଲି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କୁ କିପରି ଲାଗିଲା ଶାଢ଼ୀ ତା ନିହାତି କମେଣ୍ଟ କରି କୁହନ୍ତୁ। ଆଉ ଚମ୍ପାରନ୍ ଷ୍ଟାଇଲ୍ ମଟନ୍ଟା କିପରି ଲାଗିଲା ତାହା ବି କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଏଥିରେ ରହୁଛି, ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ତ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆମେ ଏଠି ମଟନ୍ ଖାଉଛୁ, ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ ପଖାଳ ଭିଡ଼ିଓ ସହିତ। ରହିଲି, ଟାଟା, ବାଏ ବାଏ।